ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ପ୍ରଭୁଙ୍କର ପ୍ରାର୍ଥନା।
ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମମାନଙ୍କୁ ଛାଡ଼ ନାହିଁ ଏବଂ ମନ୍ଦରୁ ଆମମାନଙ୍କୁ ରକ୍ଷା କର। ଆମେନ୍।
ଦୂତଙ୍କର ବନ୍ଦନା।
ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହେ ପରମେଶ୍ୱରଙ୍କର ମାତା, ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଏବଂ ଆମମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍।
ଧନ୍ୟ ତ୍ରିକଙ୍କ ସ୍ତୁତି।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଖ୍ରୀଷ୍ଟଙ୍କ ପ୍ରେମରେ ଭାଇ ପ୍ରିୟର ଭାଇ ଓ ଭଉଣୀମାନେ, ମୁଁ ଫାଦର ମାର୍ଟିନ ଚିନ୍ତାମଣି ପରିଛା, ସୁସମାଚାର ପ୍ରଚାର ପ୍ରସାରର ଓଡ଼ିଶା ଆଞ୍ଚଳିକ ସେକ୍ରେଟାରୀ ଏବଂ ବ୍ରହ୍ମପୁର ଧର୍ମପ୍ରଦେଶର ସୁସମାଚାର ପ୍ରଚାର ପ୍ରସାରର ସେକ୍ରେଟାରୀ ଏବଂ ବେସିକ୍ ଏକ୍ଲେସିଆଲ କମ୍ୟୁନିଟି ବା ଖ୍ରୀଷ୍ଟୀୟ ଗୋଷ୍ଠୀର ବିଶେଷ କରିକି ମୁଁ ଜଣେ କୋଅର୍ଡ଼ିନେଟର। ଆଉ ତେଣୁ କରିକି ଆମେମାନେ ସୁସମାଚାର ଶିକ୍ଷା ଆମେ କେମିତି ଦେଇପାରିବୁ, ସେଇଟା ପାଇଁ ଆମେ ପ୍ରଚେଷ୍ଟା କରୁଛୁ। ଆଉ ବିଶେଷ କରିକି ସୁସମାଚାର ପ୍ରଚାର ସହିତ ଆମେମାନେ ଦିବ୍ୟଯୁଗର ସମ୍ପର୍କ, ସୁସମାଚାର ସହିତ ଆମେ ଶିକ୍ଷାର ସମ୍ପର୍କ ବିଷୟରେ ଆଜି ଆମେମାନେ ଆପଣମାନଙ୍କୁ ଶିକ୍ଷା ଦେବୁ। ଆଜି ବିଶେଷ କରିକି ଆମେ ମନେ ପକାଇଦେବୁ ଆଉ ପାପ ସ୍ୱୀକାର କିପରି କରାଯାଏ। ଆଉ ତେଣୁକରି ଆମର ପାପ ସ୍ୱୀକାରର ରୀତି ଅଛି। ଆଉ ତେଣୁ କରିକି ଆମେ ପାପ ସ୍ୱୀକାର ରୀତି ବିଷୟରେ ଆଜି ଆମେ ଜାଣିବା। ତାପରେ ପାପ ସ୍ୱୀକାର ପରକୃତ ପ୍ରାର୍ଥନା କିପରି କରାଯାଏ, ତାହା ଆମେ ଆପଣମାନଙ୍କୁ ମନେ ପକାଇ ଦେଉଛୁ। ମୁଁ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଆମର ସୁସମାଚାର ପ୍ରଚାର ପ୍ରସାରର team, sir Peter Arun, touring catechist, Aligonda parish, Adaba ଗ୍ରାମ, ସାର୍ ଜେରିମିୟ ଯୁଗଳ କିଶୋର, ମୋହନା ପାରିଶ, ସେ ଜଣେ ପ୍ରଚାରକ, ଏବଂ ସାର୍ ଖ୍ରୀଷ୍ଟୋଫର ମାନସ, ଲିଲିଗଡ଼। ଏଇମାନେ ଆମ ସହିତ ଅଛନ୍ତି। ଏଣୁ ମୁଁ ବର୍ତ୍ତମାନ ଅନୁରୋଧ କରୁଛି, ପାପ ସ୍ୱୀକାର ବିଷୟରେ ବାଇବେଲ କ'ଣ କହେ, ଆସନ୍ତୁ ଆମେ ପଢ଼ି ଶୁଣିବା। ମୁଁ ବର୍ତ୍ତମାନ ଖ୍ରୀଷ୍ଟୋଫର ମାନସକୁ ଅନୁରୋଧ କରୁଛି, ସେ ବାଇବେଲ ପଢ଼ିବେ।
ପ୍ରଥମ ଯୋହନ 1 ଅଧ୍ୟାୟ 8 ଏବଂ 9 ପଦ। ଆମେ ଯଦି କହୁ ଆମ୍ଭଠାରେ ପାପ ନାହିଁ, ଆମ୍ଭେ ନିଜକୁ ପ୍ରତାରଣା କରୁ ଏବଂ ଆମ୍ଭଠାରେ ସତ୍ୟତା ନାହିଁ। କିନ୍ତୁ ଆମ୍ଭେ ଯଦି ଆମର ପାପ ସ୍ୱୀକାର କରୁ, ତେବେ ଯିଏ ବିଶ୍ୱସ୍ତ ଓ ନ୍ୟାୟବାନ, ସେ ଆମର ପାପ କ୍ଷମା କରିବେ ଏବଂ ସମସ୍ତ ଅଧର୍ମରୁ ଆମକୁ ଧୌତ କରିବେ। ପ୍ରଭୁଙ୍କର ବାକ୍ୟ।
ପରମେଶ୍ୱରଙ୍କୁ ଧନ୍ୟବାଦ। ଆସନ୍ତୁ, ପାପ ସ୍ୱୀକାର ରୀତି ପୂର୍ବରୁ ପାପକୁ କିପରି ସ୍ୱୀକାର କରିବା, ସେ ବିଷୟରେ ଆମେ ଗୋଟିଏ ଗୀତ ଗାନ କରିବା। ଆମେ ବର୍ତ୍ତମାନ ସୁସ୍ଥିର ହେବା। ମୁଁ ବର୍ତ୍ତମାନ ସାର୍ ପିଟର ଅରୁଣଙ୍କୁ ଅନୁରୋଧ କରୁଛି, ସେ ଏହି ପାପ ସ୍ୱୀକାର ବିଷୟରେ ଗୋଟିଏ ଗୀତ ଗାନ କରିବେ।
ସ୍ୱୀକାର କରେ ମୁଁ ହେ ଶକ୍ତିମାନ ଈଶ୍ୱର, ସ୍ୱୀକାର କରେ ମୁଁ ଭ୍ରାତା ଭଗ୍ନୀ ମୋହର, ସ୍ୱୀକାର କରେ ମୁଁ ହେ ଶକ୍ତିମାନ ଈଶ୍ୱର, ସ୍ୱୀକାର କରେ ମୁଁ ଭ୍ରାତା ଭଗ୍ନୀ ମୋହର। ଦୋଷ ମୋର,
ଦୋଷ ମୋର, ଗୁରୁ ଦୋଷ ମୋର, ହେ ମୋର ଦୋଷ ମୋର, ଦୋଷ ମୋର, ଗୁରୁ ଦୋଷ ମୋର, ହେ ମୋର। କାୟ ମନ ବାକ୍ୟରେ କର୍ତ୍ତବ୍ୟ ଅବହେଳାରେ କରିଛି ମୁଁ ବାରମ୍ବାର ପାପ ତୁମ ବିରୁଦ୍ଧରେ। କାୟ ମନ ବାକ୍ୟରେ କର୍ତ୍ତବ୍ୟ ଅବହେଳାରେ କରିଛି ମୁଁ ବାରମ୍ବାର ପାପ ତୁମ ବିରୁଦ୍ଧରେ। ଦୁଃଖରେ ଅନୁତପ୍ତ ଅଟେ ମୋର ଅନ୍ତର, ଦୁଃଖରେ ଅନୁତପ୍ତ ଅଟେ ମୋର ଅନ୍ତର। ଧନ୍ୟ ମା ମେରି ଦୂତ ସକଳ, ହେ ସାଧୁ ସାଧ୍ୱୀ ନିବେଦନ କର। ଧନ୍ୟ ମା ମେରି ଦୂତ ସକଳ, ହେ ସାଧୁ ସାଧ୍ୱୀ ନିବେଦନ କର। ସ୍ୱୀକାର କରେ ମୁଁ ହେ ଶକ୍ତି ମାନୀଶ୍ୱର, ସ୍ୱୀକାର କରେ ମୁଁ ଭ୍ରାତା ଭଗ୍ନୀ ମୋର। ସ୍ୱୀକାର କରେ ମୁଁ ହେ ଶକ୍ତି ମାନୀଶ୍ୱର, ସ୍ୱୀକାର କରେ ମୁଁ ଭ୍ରାତା ଭଗ୍ନୀ ମୋର। ଦୋଷ ମୋର, ଦୋଷ ମୋର, ଗୁରୁ ଦୋଷ ମୋର, ହେ ମୋର ଦୋଷ ମୋର, ଦୋଷ ମୋର, ଗୁରୁ ଦୋଷ ମୋର, ହେ ମୋର।
ମୁଁ ବର୍ତ୍ତମାନ ଅନୁରୋଧ କରିବି ପାପ ସ୍ୱୀକାର ରୀତି ସାର୍ ଜେରେମିୟ ଯୁଗଳ ସିଏ ଆମମାନଙ୍କୁ ଜଣାଇଦେବେ।
ପାପ ସ୍ୱୀକାରର ରୀତି। ପ୍ରଥମ, ପାପ ବିଚାରାସନକୁ ଆସି କ୍ରୁଶ ଚିହ୍ନ କରି ଯାଜକଙ୍କୁ କହିବେ, ପିତା, ମୁଁ ପାପୀ, ମୋତେ ଆଶୀର୍ବାଦ କର। ଦ୍ୱିତୀୟ, ଗତ ପାପ ସ୍ୱୀକାର କେବେ କରିଥିଲ ଜଣାଇବ। ତୃତୀୟ, ଗତ ପାପ ସ୍ୱୀକାର ପ୍ରାୟଶ୍ଚିତ କର୍ମ ଯଦି ସାଧନ କରିନଥାଅ, ତେବେ ତାହା ଜଣାଇବ। ଚତୁର୍ଥ, ଯଦି ଗତ ପାପ ସ୍ୱୀକାରରେ କୌଣସି ମାରାତ୍ମକ ପାପ ସ୍ୱୀକାର କରିବାକୁ ଭୁଲି ଯାଇଅଛ ଅଥବା ଲଜ୍ଜା ହେତୁରୁ ତାହା ସ୍ୱୀକାର କରିନଥାଅ, ତାହା ଜଣାଇବ। ପଞ୍ଚମ, ଗତ ପାପ ସ୍ୱୀକାର ଦିନ ଏ ପର୍ଯ୍ୟନ୍ତ କରିଥିବା ସକଳ ପାପ ଜଣାଇବ। ସବୁ ମାରାତ୍ମକ ପାପର ସଂଖ୍ୟା ଓ ସେଗୁଡ଼ିକର ଆନୁଷଙ୍ଗିକ ପରିସ୍ଥିତି ସୁଦ୍ଧା ଜଣାଇବ। ଷଷ୍ଠ, ପାପ ଜଣାଇବା ପରେ କହିବ, ପିତା, ମୋର ଏହି ସମସ୍ତ ପାପ, ଭୁଲି ଯାଇଥିବା ପାପ ସବୁ ଓ ମୋର ପୂର୍ବକୃତ ସକଳ ପାପ ଈଶ୍ୱର କ୍ଷମା କରନ୍ତୁ ଓ ଆପଣଙ୍କର ଉଚିତ ବିଚାର ଅନୁସାରେ ପ୍ରାୟଶ୍ଚିତ ଦେଇ ସେ ସମସ୍ତ କ୍ଷମା କରନ୍ତୁ, ଏହା ମୋର ବିନୀତ ଅନୁରୋଧ। ସପ୍ତମ, ଯାଜକ ଦେବା ଉପଦେଶ ମନୋଯୋଗରେ ଶୁଣିବ। ଯେଉଁ ତପକର୍ମ ଦେବେ, ତାହା ପାଳନ କରିବାକୁ ଭୁଲିବ ନାହିଁ। ଯାଜକ ପାପ କ୍ଷମା ଆଶୀର୍ବାଦ ଦେବା ବେଳେ ସିଦ୍ଧ ମନସ୍ତାପ ବିଧି ଆବୃତ୍ତି କରିବ।
ବର୍ତ୍ତମାନ ପାପସ୍ୱୀକାର ପରକୃତ ପ୍ରାର୍ଥନା ମୁଁ ଅନୁରୋଧ କରୁଛି ପିଟର ଅରୁଣ ଆଜ୍ଞାଙ୍କୁ ଜଣାଇବା ପାଇଁ।
ପ୍ରଥମ, ହେ ଦେବଦୂତ ଓ ସାଧୁସାଧ୍ୱୀଗଣ, ପ୍ରଭୁଙ୍କର ସ୍ତୁତି କର। ଦ୍ୱିତୀୟ, ଐ ମୋର ପ୍ରିୟତମା ମାତା ମାରିଆ, ପ୍ରଭୁଙ୍କର ଧନ୍ୟବାଦ କର, କାରଣ ପ୍ରଭୁ ମୋର ସକଳ ପାପ କ୍ଷମା କରିଅଛନ୍ତି ଏବଂ ପୁନର୍ବାର ମୋତେ ତାହାଙ୍କର ପ୍ରିୟ ସନ୍ତାନ ରୂପେ ଗ୍ରହଣ କରିଅଛନ୍ତି। ତୃତୀୟ, ଯୀଶୁ, ଯୁଗ ଯୁଗାନ୍ତରେ ତୁମ୍ଭର ପ୍ରଶଂସା ହେଉ। ଚତୁର୍ଥ, ମୁଁ ତୁମ୍ଭର କୃପା ଓ ପ୍ରେମର ମହିମା ସଦାସର୍ବଦା ଗାନ କରିବି। ପଞ୍ଚମ, ମା ମାରିଆ, ମୋର ପ୍ରତିଜ୍ଞା ପାଳନ କରିବାକୁ ମୋତେ ସାହାଯ୍ୟ କର। ଷଷ୍ଠ, ହେ ସାଧୁ ଜୋସେଫ, ହେ ମୋହର ରକ୍ଷୀଦୂତ, ମୋର ନିମନ୍ତେ ନିବେଦନ କର। ସପ୍ତମ, ହେ ସାଧୁ ସାଧ୍ୱୀଗଣ, ମୋର ନିମନ୍ତେ ନିବେଦନ କର।
ପ୍ରିୟ ଭାଇ ଓ ଭଉଣୀମାନେ, ଏହି ପ୍ରକାର ଭାବରେ ପାପ ସ୍ୱୀକାରର ରୀତି ଆପଣମାନେ ବିଶେଷ କରି ଜାଣି ଉତ୍ତମ ପାପ ସ୍ୱୀକାର କରନ୍ତୁ ଏବଂ ଉତ୍ତମ ପାପ ସ୍ୱୀକାର କରି ଦିବ୍ୟ ପ୍ରସାଦ ଗ୍ରହଣ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।